ପଶ୍ଚିମ ଓଡ଼ିଶାର ଦୁଇ ଦିବଙ୍ଗତ ହେଭିୱେଟ୍ ନେତାଙ୍କ ଆସନ ଝାରସୁଗୁଡ଼ା। ଏଉଠୁ ନିର୍ବାଚିତ ହେଉଥିଲେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଆଉ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ। ପୂର୍ବରୁ ରାଜନୈତିକ କ୍ଷେତ୍ରରେ ଥିଲେ ଏମାନେ ପାରମ୍ପରିକ ଶତ୍ରୁ। କିନ୍ତୁ 2019ରେ ନବ ଦାସଙ୍କ ବିଜେଡି ଆଗମନ ପରେ ନବ ଏଠୁ ବିଧାୟକ ହୋଇ ବିଜେଡିକୁ ନେତୃତ୍ୱ ଦେଉଥିଲେ। ପରେ 2023ରେ ତାଙ୍କ ଆକସ୍ମିକ ବିୟୋଗ ଓ ତା ପୂର୍ବରୁ କିଶୋର ମହାନ୍ତିଙ୍କ ଦେହାନ୍ତ ହୋଇଥିବାରୁ ଏବେ ଝାରସୁଗୁଡ଼ା ରାଜନୀତିରେ ଏ ଦୁଇ ନେତାଙ୍କ ଅନୁପସ୍ଥିତି। ତେବେ ନବଙ୍କ ପରେ 2023 ଉପନିର୍ବାଚନରେ ଝାରସୁଗୁଡ଼ାର ଜନପ୍ରତିନିଧି ହେଲେ ତାଙ୍କ ଝିଅ ଦୀପାଳି ଦାସ। ଉପନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ ପରେ ଦୀପାଳି 2024 ପାଇଁ ଆଶାୟୀ। ପୁଣି ବିଧାୟକ ହେବା ଆଶା ସହ ବିଜେଡିରୁ ଲଢ଼ିବାକୁ ନିଜକୁ ପ୍ରସ୍ତୁତ କରିଛନ୍ତି। ସେପଟେ ଝାରସୁଗୁଡ଼ାରେ ବିଜେପିର ଯୁବ ଚେହେରା ଟଙ୍କଧର ତ୍ରିପାଠୀ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇବା ସହ ଗତ ଉପନିର୍ବାଚନରେ ଦୀପାଳିଙ୍କ ସହ ଲଢ଼େଇ କରିଥିଲେ। ଆଉ ସେ ଏଥର ମଧ୍ୟ ବିଜେପି ଟିକେଟରେ ଲଢ଼ିବା ଯୋଜନାରେ। ସେପଟେ ନବ ଦାସଙ୍କ ପରେ ଝାରସୁଗୁଡ଼ା କଂଗ୍ରେସକୁ ବିଜୟ ଦେବାକୁ ଆଉ ସେମିତି ନେତା ସାମ୍ନାକୁ ଆସିନାହାନ୍ତି। ତେବେ ଉପନିର୍ବାଚନ ଲଢ଼ିଥିବା ତରୁଣ ପାଣ୍ଡେ ଏଠୁ ପ୍ରାର୍ଥୀ ହେବା ପାଇଁ ଲବିରେ ଅଛନ୍ତି। କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇର କ୍ଷେତ୍ର ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଏଥର ନାହାନ୍ତି ନବ ଦାସ କି କିଶୋର ମହାନ୍ତି। ଏ ଦୁଇ ହେଭିୱେଟ୍ଙ୍କ ଅବର୍ତ୍ତମାନରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ନବ ବିଜେଡିକୁ ଯିବା ପରେ ଅସ୍ତିତ୍ୱ ହରାଇଥିବା କଂଗ୍ରେସ ଏବେ ତୃତୀୟ ସ୍ଥାନରେ। ଆଉ ସେପଟେ ଗଲା ଦୁଇଟି ନିର୍ବାଚନରେ ନିଜ ଭୋଟ ଅଭିବୃଦ୍ଧି ପରେ ଏଥର ବି ବିଜେଡିକୁ ଟକ୍କର ଦେବା ମୁଦ୍ରାରେ ଭାରତୀୟ ଜନତା ପାର୍ଟି।
ଶିଳ୍ପ ସମୃଦ୍ଧ ଓ ଖଣିଜ ପଦାର୍ଥରେ ଭରପୁର ଝାରସୁଗୁଡ଼ା ରାଜ୍ୟର ଅନ୍ୟତମ ହାଇପ୍ରୋଫାଇଲ ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଗରୁ କିଶୋର ମହାନ୍ତି ଓ ନବ ଦାସଙ୍କ ମଧ୍ୟରେ ଟକ୍କର ଝାରସୁଗୁଡ଼ାକୁ ଦେଇଛି ଚର୍ଚ୍ଚିତ ଆସନର ମର୍ଯ୍ୟାଦା। ଏବେ କିନ୍ତୁ ସେ ସ୍ଥିତି ନାହିଁ। ରାଜ୍ୟ ରାଜନୀତିର ଏ ଦୁଇ ପୋଖତ ନେତା ଦିବଙ୍ଗତ। 2023ରେ ନବ ଦାସଙ୍କ ବିୟୋଗ ପରେ ତାଙ୍କ ଝିଅ ଦୀପାଳି ଦାସ ଏବେ ଝାରସୁଗୁଡ଼ାର ବିଧାୟକ। 2019ରେ ନବ ଦାସ ବିଜେପିର ଦିନେଶ ଜୈନଙ୍କୁ 45,000ରୁ ଅଧିକ ଭୋଟରେ ହରାଇଥିଲେ। ଆଉ 2023 ଉପନିର୍ବାଚନରେ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ସେଇ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 48,000ରୁ ଅଧିକ ଭୋଟରେ ହରାଇ ପ୍ରଥମ ଥର ହୋଇଥିଲେ ବିଧାୟକ। ଝାରସୁଗୁଡ଼ାରେ ନବଙ୍କ ଲିଗାସି ବଳବତ୍ତର ରଖିବା ଆଉ ଉପନିର୍ବାଚନରେ ତାଙ୍କର ଭୋଟ ହାର ପାଇଁ ଦୀପାଳିଙ୍କୁ ଏଥର ମଧ୍ୟ ପ୍ରାର୍ଥୀ କରିପାରେ ବିଜେଡି। ସେପଟେ ଦୀପାଳିଙ୍କ ବ୍ୟତୀତ ନବଙ୍କ ଗଡ଼ରେ ଆଉ କେହି ଆଶାୟୀ ବି ନଥିବାର ଚର୍ଚ୍ଚା ହୁଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଲୋକଙ୍କ ପାଇଁ ଆଜି କାମ କରି ଆସିଛନ୍ତି ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଗମନାଗମନରେ ଲକ୍ଷ୍ମୀ ବସ୍ ହେଇଗଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଇଗଲା, ମିଶନ ଶକ୍ତିର ମା ମାନେ ହଜାର ହଜାର ସୁବିଧା ପାଇପାରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ତାହା ମୁଁ ପ୍ରାର୍ଥନା କରିବି।
ଝାରସୁଗୁଡ଼ାରେ ବିଜେପିର ବିଜୟ ଇତିହାସ ଶୂନ। ଏଠି କେବେ ଜିତିନି ବିଜେପି। ହେଲେ 2019 ଓ 2023 ଉପନିର୍ବାଚନରେ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନକୁ ଆସିଛି ଦଳ। 2023 ଉପନିର୍ବାଚନରେ ଏଠାରୁ ପ୍ରାର୍ଥୀ ହୋଇଥିଲେ ଟଙ୍କଧର ତ୍ରିପାଠୀ। ତାଙ୍କୁ ମିଳିଥିଲା 58,477 ଖଣ୍ଡ ଭୋଟ। ସେହିଭଳି 2019 ନିର୍ବାଚନରେ ଦଳରୁ ପ୍ରାର୍ଥୀ ହୋଇଥିବା ଦିନେଶ ଜୈନ ନବ ଦାସଙ୍କୁ ଟକ୍କର ଦେଇ 52,921 ଖଣ୍ଡ ଭୋଟ ପାଇଥିଲେ। ତେବେ 2023 ଉପନିର୍ବାଚନରେ ଟଙ୍କଧରଙ୍କ ଭଲ ପ୍ରଦର୍ଶନ ଓ ଭୋଟ ହାରକୁ ଆଧାର କରି ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବା ସମ୍ଭାବନା ରହିଛି।
ସବୁଠୁ ବେଶୀ ଓଡ଼ିଶାରେ ଯଦି କିଏ ପ୍ରତାରିତ ହେଇଛି, ସେ ହଉଛି ଝାରସୁଗୁଡ଼ା ଜିଲ୍ଲାର ଲୋକ, ଝାରସୁଗୁଡ଼ା ବିଧାନସଭାର ଲୋକ। ଗାଧୋଇବା ପାଣିର ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ତାଙ୍କର ରୋଜଗାର ନାହିଁ ଏବଂ ସ୍ୱାସ୍ଥ୍ୟ ସେବାରୁ ବିପର୍ଯ୍ୟସ୍ତ ଅଛନ୍ତି, ଶିକ୍ଷା ବ୍ୟବସ୍ଥାରୁ ବିପର୍ଯ୍ୟସ୍ତ ଅଛନ୍ତି। ଆଜି ଝାରସୁଗୁଡ଼ାର ଲୋକେ ନରେନ୍ଦ୍ର ମୋଦିଙ୍କ ସହିତ ବିକାଶର ଧାରାର ସହିତ ଯୋଡ଼ିବାକୁ ଚାହୁଁଛନ୍ତି। 25 ବର୍ଷର ସରକାର ଆଉ 15 ବର୍ଷର ପରିବାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚାହୁଁଛନ୍ତି।
ଝାରସୁଗୁଡ଼ା ଆଗରୁ ଥିଲା କଂଗ୍ରେସର ଗଡ଼। କଂଗ୍ରେସ ଏ ଆସନରୁ 10 ଥର ବିଜୟୀ ହୋଇଛି। ଶେଷ ଥର ପାଇଁ 2014ରେ କଂଗ୍ରେସରୁ ଏଠୁ ବିଧାୟକ ଥିଲେ ନବ ଦାସ। ତେବେ 2019ରେ ସେ ବିଜେଡିରେ ମିଶିବା ପରେ ଏଠି ଏକ ପ୍ରକାର ଦୁର୍ବଳ ସ୍ଥିତିକୁ ଆସିଯାଇଥିଲା ଦଳ। ଏପରିକି କ୍ଷମତାରେ କିମ୍ବା ବିରୋଧୀ ଭାବେ ରହୁଥିବା କଂଗ୍ରେସ ଦଳ 2019 ଓ 2023 ଉପନିର୍ବାଚନ ବେଳେ ତୃତୀୟ ସ୍ଥାନକୁ ଖସି ଆସିଥିଲା। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକଙ୍କୁ ମିଳିଥିଲା 18,823 ଖଣ୍ଡ ଭୋଟ। ଆଉ 2023 ଉପନିର୍ବାଚନରେ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇ ପାଇଥିଲେ ମାତ୍ର 4496 ଖଣ୍ଡ ଭୋଟ। କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ ଦୁର୍ବଳ ହେଉଥିବା ସତ୍ତ୍ୱେ ଦଳରୁ ଲଢ଼ିବାକୁ ପ୍ରସ୍ତୁତ ପୂର୍ବତନ ପ୍ରାର୍ଥୀ ତରୁଣ ପାଣ୍ଡେ।
ଯଦି କଂଗ୍ରେସ ଦଳ ପ୍ରାର୍ଥୀ କରିବ ମୋତେ, ତାହେଲେ ନିଶ୍ଚୟ ଲୋକ କଂଗ୍ରେସ ଦଳକୁ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ବିଜେପିର ଆଉ ବିଜେପିର ଯୋଉ ଦୁର୍ନୀତି, ସେ ଦୁର୍ନୀତି ବୁଝି ସାରିଲେଣି ଲୋକମାନେ। ବର୍ତ୍ତମାନ କଂଗ୍ରେସକୁ ସେମାନେ ବ୍ୟାକ୍ କରିବେ, କଂଗ୍ରେସକୁ ଭୋଟ ଦେବେ ଏଥର ବୋଲି ଆଶା କରୁଛୁ।
କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, କାହିଁକି ଏଠି ବିଜେଡି ବିଜେପି ସରକାର ଥାଇକିରି ଏଠି କିଛି ମାନେ ସବୁ ଦୁର୍ନୀତିରେ ଭରି ରହିଛି, କିଛି ଡେଭଲପ ହଉନି, ଲୋକମାନେ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ଏଣୁ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଲୋକମାନେ ଆସ୍ଥା ପ୍ରକାଶ କରିବେ, ବିମୁଖ ହଉଛନ୍ତି ସେମାନେ ବିଜେଡି ବିଜେପି ପ୍ରତି।
ସତ୍ତାର ସତରଞ୍ଜ ପାଇଁ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।